ଦିଲ୍ଲୀ ନିକି ଯାଦବ ହତ୍ୟା ଘଟଣାରେ କ୍ରାଇମବ୍ରାଞ୍ଚକୁ ବଡ଼ ପ୍ରମାଣ। କେବଳ ଲିଭ୍ ଇନ୍ରେ ରହୁନଥିଲେ, ମନ୍ଦିରରେ ବିବାହ ମଧ୍ୟ କରିଥିଲେ ନିକି ଏବଂ ସାହିଲ। ଅକ୍ଟୋବର 2020ରେ ନୋଏଡାର ଆର୍ଯ୍ୟ ସମାଜ ମନ୍ଦିରରେ ହୋଇଥିଲା ବିବାହ। ଏହି ବିବାହରେ ସାହିଲଙ୍କ ପରିବାର ଅସନ୍ତୁଷ୍ଟ ଥିଲେ, ତେଣୁ ସେମାନେ ନିକିଙ୍କୁ ରାସ୍ତାରୁ ହଟାଇ ଦେବା ପାଇଁ ଚାହୁଁଥିଲେ। ସାହିଲଙ୍କ ପରିବାର ଡିସେମ୍ବର 2022ରେ ପୁଅର ଅନ୍ୟତ୍ର ବିବାହ ସ୍ଥିର କରିଥିଲେ। ଏପରିକି ଝିଅ ଘର ନିକଟରେ ପୁଅ ବିବାହିତ ବୋଲି ମଧ୍ୟ ଜଣାଇ ନଥିଲେ। ରିମାଣ୍ଡରେ ନେବାବେଳେ ସାହିଲ ଏବଂ ନିକିଙ୍କ ବିବାହ ପ୍ରମାଣପତ୍ର ଜବତ କରିଛି ପୋଲିସ। ଘଟଣାରେ ପୂର୍ବରୁ ସାହିଲ ବନ୍ଧା ହୋଇଥିଲେ। ଏବେ ତାଙ୍କ ବାପାଙ୍କ ସମେତ ଆଉ 5 ଜଣ ବନ୍ଧା ହୋଇଛନ୍ତି। ସେମାନଙ୍କ ମଧ୍ୟରେ ସାହିଲଙ୍କ ବାପାଙ୍କ ସମେତ ସାଙ୍ଗ ଏବଂ ସମ୍ପର୍କୀୟ ଭାଇ ମଧ୍ୟ ଅଛନ୍ତି। କ୍ରାଇମବ୍ରାଞ୍ଚ ସାହିଲଙ୍କ ପିତା ବୀରେନ୍ଦ୍ର ସିଂ, ଭାଇ ଆଶିଷ ଏବଂ ନବୀନ, ବନ୍ଧୁ ଲୋକେଶ ଏବଂ ଅମରକୁ ଗିରଫ କରିଛି। ନୂଆଦିଲ୍ଲୀ ପୋଲିସରେ କନେଷ୍ଟବଳ ଅଛନ୍ତି ସିଏ, କ୍ଷମା କରିବେ, ନବୀନ ଦିଲ୍ଲୀ ପୋଲିସରେ କନେଷ୍ଟବଳ ଅଛନ୍ତି। ସାଙ୍ଗ ଏବଂ ସମ୍ପର୍କୀୟ ଭାଇ ଖଣ୍ଡ ବିଖଣ୍ଡିତ ହୋଇଥିବା ତାଙ୍କ ଶରୀରକୁ ଫ୍ରିଜରେ ଲୁଚାଇବାରେ ସାହାଯ୍ୟ କରିଥିଲେ। ପୁଅ ନିକିକୁ ହତ୍ୟା କରି ସାରିଥିବା ସାହିଲଙ୍କ ପିତା ଜାଣି ବି ପୁଅର ଅନ୍ୟତ୍ର ବିବାହ କରାଇଥିଲେ ଏବଂ ଘଟଣାକୁ ଲୁଚାଇ ରଖିଥିଲେ। ଦିଲ୍ଲୀ ପୋଲିସର କ୍ରାଇମବ୍ରାଞ୍ଚ ଟିମ୍ ଏ ସମ୍ପର୍କରେ ସୂଚନା ଦେଇଛି। ନିକି ବିବାହ ପାଇଁ ରାଜି ନ ହେବାରୁ ସାହିଲ ତାଙ୍କୁ ହତ୍ୟା କରିଥିବା ପ୍ରଥମେ ସନ୍ଦେହ କରାଯାଉଥିବା ବେଳେ ଏବେ ପୁଣି ଥରେ ହତ୍ୟାର କାରଣକୁ ନେଇ ଦେଖାଦେଇଛି ସନ୍ଦେହ। 2018 ମସିହାରେ ସାହିଲ ଦିଲ୍ଲୀର ଉତ୍ତମ ନଗରରେ ଏସ୍ଏସ୍ସି ପରୀକ୍ଷା ଦେବା ପାଇଁ ଯାଇଥିବା ସମୟରେ ନିକି ଦେଖା ହୋଇଥିଲା। ସବୁଦିନ କୋଚିଂ ନେବା ପାଇଁ ଯାଉଥିଲେ। ସେଠାରୁ ଦୁହିଁଙ୍କର ଏବଂ ପରେ ସମ୍ପର୍କ ପ୍ରେମରେ ପରିଣତ ହୋଇଥିଲା। ଦୁହେଁ ଗୋଟିଏ କଲେଜରେ ମଧ୍ୟ ପଢୁଥିଲେ। ଲିଭ୍ ଇନ୍ରେ ରହିସାରିବା ପରେ ତାଙ୍କ ଘରେ ଏ ସମ୍ପର୍କ ବିଷୟରେ କିଛି କହିନଥିଲେ। ତେଣୁ ଘର ଲୋକ ସାହିଲଙ୍କ ଉପରେ ବିବାହ ପାଇଁ ଚାପ ପକାଇ ଆସୁଥିଲେ। ତେଣୁ ସାହିଲଙ୍କ ନିର୍ବନ୍ଧ 9 ଫେବୃଆରୀରେ ହୋଇଥିବା ବେଳେ ବିବାହ 10 ତାରିଖରେ ହେବାର ଥିଲା। ବିବାହ ପୂର୍ବରୁ ଦୁହେଁ ଫେରାର ହୋଇଯିବେ କିମ୍ବା ଆତ୍ମହତ୍ୟା କରିବେ ବୋଲି ସ୍ଥିର କରିନେଇଥିଲେ। ନିର୍ବନ୍ଧ ସରିବା ପରେ ସାହିଲ ନିକିକୁ ଡାକି କାରରେ ନେଇଥିଲେ। ଦୁହିଁଙ୍କ ମଧ୍ୟରେ ଜୋରଦାର ଝଗଡ଼ା ହୋଇଥିଲା। ଆଉ ଏହାପରେ ସାହିଲ ନିକିକୁ ମୋବାଇଲ କେବୁଲରେ ତଣ୍ଟି ଚିପି ମାରିବା ପରେ ମୃତଦେହକୁ ଢାବା ଫ୍ରିଜରେ ରଖିଥିଲେ। ନିକିଙ୍କ ଘର ଲୋକ ଝିଅର ନିଖୋଜ ଖବର ଥାନାରେ ଦେବା ପରେ ଘଟଣା ଆସିଥିଲା ସାମ୍ନାକୁ।
अब पूछताछ में और हमारे को साक्ष्य भी मिल गया है, उसमें ये बात भी सामने आई कि इन्होंने 2020, 1 अक्टूबर 2020 को एक आर्य समाज मंदिर है नवादा डेल्टा 1 ग्रेटर नोएडा में, वहाँ पे इन्होंने साहिल ने और मृतका जो है उनकी शादी हो गई थी। और शादीशुदा होने के बावजूद इसने फिर इसको रास्ते से हटाने के लिए इन लोगों ने ये प्लान बनाया और इसके घर वालों ने कहा कि नहीं, इससे नहीं, अब दूसरी लड़की वो भी वहीं हरियाणा से थी, उससे शादी तय की। और ये भी बहुत ही घिनौना कृत्य इसलिए भी है कि 9 तारीख को सगाई हो रही है, उस दिन पूरा जश्न मनाया जा रहा है। 9 की रात को 1 बजे, लगभग 1 बजे ये उनके पास जा रहे हैं, उसके फ्लैट में जाता है जो हमारा मेन अक्यूज्ड है साहिल। 1 बजे से लगभग 6 बजे तक उसके साथ वहाँ रहता है बिंदापुर एरिया में, जैसा आपको पता ही है। और फिर वहाँ से इसको गुमराह करके कि घूमने जाएंगे, पहले इधर निज़ामुद्दीन और फिर आनंद विहार होते हुए और ISBT Kashmiri gate की तरफ, और फिर वहाँ निगमबोध घाट का जो डिस्क्लोज़र है और कुछ फुटेज भी है कि इसका भी कहना है कि वहाँ पे हत्या की जाती है। और फिर वहाँ से जब ये हत्या करके निकलता है तो उस समय इसके घर वाले की भाई बारात जानी है आज, और कुछ घर में आपको पता है वो हल्दी वल्दी तेल वेल की जो रस्में होती हैं उसके लिए इसकी सुबह से तलाश जारी थी कि कहाँ गायब हो गया। फिर ये लोग इसको ढूंढने निकलते हैं और 3-4 गाड़ियों में ढूंढने निकलते हैं कि वो कहाँ है। ये बीच में इसने फ़ोन भी ऑफ कर दिया था, तो ये इनको कहीं रास्ते में बुलाता है। तो उन 3-4 गाड़ियाँ जो ढूंढने निकली थी उसमें से एक गाड़ी में ये 4 लड़के थे जो गिरफ्तार हुए हैं, 2 कज़न और 2 दोस्त। वो बीच रास्ते में इसको मिलते हैं